Hello students, very good evening. ତାହେଲେ ଆଜି ଆମେ SA 2 ପାଇଁ ମ୍ୟାଥମେଟିକ୍ସର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଡିସ୍କସନ୍ କରିବା। ତାହେଲେ ଦେଖ, ଆମେ ଆଜି ପରିସଂଖ୍ୟାନ ଚାପ୍ଟର ଡିସ୍କସନ୍ କରିବା। ଏଇଟା କ୍ଲାସ୍ 9ର SA 2 exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଆଜି ଆମେ ସବୁ ସବଜେକ୍ଟିଭ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ତାହେଲେ ସମସ୍ତେ ଆଜି ଦେଖିନିଅ କିପରି ଆମେ ପରିସଂଖ୍ୟାନର କ୍ୱେଶ୍ଚନ୍ ଗୁଡ଼ିକୁ ସଲ୍ଭ କରୁଛନ୍ତି। ଠିକ୍ ଅଛି, ତାହେଲେ ଆମେ ଷ୍ଟାର୍ଟ କରିବା। ତାହେଲେ ଯେଉଁମାନେ ଆବେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ ଭିଡ଼ିଓର ରେଗୁଲାର ଅପଡ଼େଟ୍ ପାଇପାରିବେ ଏବଂ SA 2 exam ପାଇଁ ସବୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଅଫିସିଆଲ ଅପଡ଼େଟ୍ସ ମଧ୍ୟ ପାଇପାରିବେ। ଏବଂ ସମସ୍ତେ ନିଜର ସାଙ୍ଗମାନେ ଯେଉଁମାନେ 9 କ୍ଲାସ୍ରେ ପଢ଼ୁଛନ୍ତି ଏବଂ ଆବେତି ଲର୍ଣ୍ଣିଂ ବିଷୟରେ ଜାଣିନାହାନ୍ତି, ସେମାନଙ୍କ ସହିତ ମଧ୍ୟ ଏହାର ୟୁଟ୍ୟୁବ୍ ଲିଙ୍କକୁ ସେୟାର କରନ୍ତୁ। ଠିକ୍ ଅଛି, ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ତାହେଲେ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ନା, 1 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ ସାରଣୀ ଅନ୍ତର୍ଭୁକ୍ତ ଲବ୍ଧାଙ୍କମାନଙ୍କର ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କର। ଆମକୁ କ'ଣ ବାହାର କରିବାକୁ ଦେଇଛି? ରାଶିକୃତ ବାରମ୍ବାରତା ବାହାର କରିବା ପାଇଁ ଦେଇଛି। ତାହେଲେ କ'ଣ ଦେଇଦେଇଛି ଦେଖ, ଆମକୁ ଲବ୍ଧାଙ୍କ ଦେଇଦେଇଛି, ବାରମ୍ବାରତା ଦେଇଦେଇଛି। ତାହେଲେ ଆମେ ଜାଣିଛନ୍ତି, ଲବ୍ଧାଙ୍କ ଏବଂ ବାରମ୍ବାରତାରୁ ଆମେ ରାଶିକୃତ ବାରମ୍ବାରତା ବାହାର କରିପାରିବା। ତାହେଲେ ଦେଖ କିପରି କରିବା। ଏ କ୍ୱେଶ୍ଚନ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତୁମକୁ ଏମିତି ଲବ୍ଧାଙ୍କ ଏବଂ ବାରମ୍ବାରତା ଦେଇଦେଇଥିବ ଏବଂ ରାଶିକୃତ ବାରମ୍ବାରତା ବାହାର କରିବା ପାଇଁ କହିଥିବ। ତାହେଲେ ଦେଖ, ଆମେ କ'ଣ କରିବା? ଯେତେବେଳେ ସାରଣୀ ବନେଇବ, ସବୁବେଳେ ଲେଫ୍ଟ ସାଇଡ଼୍ରେ ରହିବ ଲବ୍ଧାଙ୍କ। ସବୁବେଳେ ଲେଫ୍ଟ ସାଇଡ଼୍ରେ ରଖିବ ଲବ୍ଧାଙ୍କ ଏବଂ ତାପରେ ରହିବ ବାରମ୍ବାରତା। ନେକ୍ସଟ ଆସିବ ରାଶିକୃତ ବାରମ୍ବାରତା। ରାଶିକୃତ ବାରମ୍ବାରତା। ଠିକ୍ ଅଛି, ତାହେଲେ ଦେଖ, ଏବେ ଆମେ ଲବ୍ଧାଙ୍କ କ'ଣ କ'ଣ ସବୁ ଦେଇଛି ଲେଖିଦେବା। 10 ଦେଇଛି, 11, 12, 13, 14, 15, 16, 17, 18। ଠିକ୍ ଅଛି, 10ରୁ 18। ବାରମ୍ବାରତା କାହାର କେତେ ଦେଇଛି ଲେଖିଦେବା। 10ର ହେଉଛି 5, 11ର 8, 12ର 7, 13ର 29, 14ର 41, 15ର 36, 16ର 27, 17ର 16, 18ର 10। ଠିକ୍ ଅଛି, ରାଶିକୃତ ବାରମ୍ବାରତା। ତାହେଲେ ଦେଖ, ବାରମ୍ବାରତା କ'ଣ ଜାଣିଛ? ଲବ୍ଧାଙ୍କ, ଗୋଟିଏ ଲବ୍ଧାଙ୍କ ଯେତେ ଥର ଥିବ, ତାହେଲେ ତାକୁ ଆମେ କହନ୍ତି ତାର ବାରମ୍ବାରତା। ତାହେଲେ ଏଇ ଯେଉଁ ଲବ୍ଧାଙ୍କ ତଥ୍ୟାବଳୀରେ ବା ଲବ୍ଧାଙ୍କ ସାରଣୀରେ 10 ଅଛି 5 ଥର, ସେଥିପାଇଁ 5 ହେଉଛି 10ର ବାରମ୍ବାରତା। ତାହେଲେ ଯେତେବେଳେ ପ୍ରଥମ ଲବ୍ଧାଙ୍କଟି ହେଉଛି 10, ତେଣୁ ଯେତେବେଳେ ଆମେ ତା'ର ରାଶିକୃତ ବାରମ୍ବାରତା ବାହାର କରିବା, କ'ଣ ହେବ? ତାହେଲେ ତା'ର ବାରମ୍ବାରତା ହିଁ ତା'ର ରାଶିକୃତ ବାରମ୍ବାରତା ହେଇଯିବ। ଠିକ୍ ଅଛି, ରହିଲା 5। ଯେତେବେଳେ ଆମେ ସେକେଣ୍ଡ ଲବ୍ଧାଙ୍କ ପାଖକୁ ଯିବା, ତାର ରାଶିକୃତ ବାରମ୍ବାରତା କ'ଣ ହେବ ନା, ତାର ବାରମ୍ବାରତାରେ ପ୍ରଥମଟିର ରାଶିକୃତ ବାରମ୍ବାରତାକୁ ଆମେ ଯୋଗ କରିବା। ଯୋଗ କରିଦେଲେ ଆମର ସେକେଣ୍ଡର ରାଶିକୃତ ବାରମ୍ବାରତା ଆମେ ପାଇଯିବା। ତାହେଲେ 8 ପ୍ଲସ୍ 5, ଏଇଠି ମୁଁ ଲେଖିଦେଉଛି, ଯାହାଦ୍ୱାରା କି ତୁମେମାନେ ଜାଣିପାରିବ ଆମେ କିପରି ରାଶିକୃତ ବାରମ୍ବାରତା କାଲକୁଲେଟ୍ କଲେ। ଏଇଠି ଆମେ ଯୋଗ କଲେ, 8ରେ 5କୁ ଯୋଗ କଲେ କେତେ ହେଲା? 13। ତାପରେ କ'ଣ କରିବା? 13ରେ 17କୁ ଯୋଗ କରିବା। 17 ପ୍ଲସ୍ 13 ହେଇଗଲା 30। ତାପରେ ଦେଖ କ'ଣ କରିବା, ସେଇଭଳିଆ 29ରେ 30କୁ ଯୋଗ କଲେ, ଯୋଗ କଲେ କେତେ ଦେଖ, 29 ପ୍ଲସ୍ 30 ହେଇଗଲା 59। ତାପରେ 41ରେ 59କୁ ଯୋଗ କଲେ, 41 ପ୍ଲସ୍ 59 ହେଇଗଲା କେତେ? 100। ତାପରେ 100ରେ 36କୁ ଯୋଗ କଲେ, ଏଇ ଯେଉଁ ଆରୋ ମାର୍କଟା ଏଇଟା ଦେବା ଦରକାର ନାହିଁ, ଏଇଟା ବୁଝିବା ପାଇଁ ଦିଆହେଇଛି, ତୁମେମାନେ ଡିରେକ୍ଟଲି କରିପାରିବ। ଆଉ ଯୋଗ ମଧ୍ୟ କରିବନି, ଯୋଗ ତୁମେମାନେ ରଫ୍ରେ କରିକି ସେଠି ଡାଇରେକ୍ଟଲି ଆନ୍ସର୍ ଲେଖିପାରିବ। ଠିକ୍ ଅଛି, ତାହେଲେ 100 ପ୍ଲସ୍ 36 ଦେଖ କେତେ ହେଇଗଲା? 100 ପ୍ଲସ୍ 36 ହେଇଗଲା 136। ତ ତାପରେ ଦେଖ, 136ରେ 27 ଯୋଗ କଲେ, 136 ପ୍ଲସ୍ 27 ହେଇଗଲା କେତେ ନା 163। 163 ପ୍ଲସ୍ 16 କେତେ ହେଇଗଲା? 179।
179 ପ୍ଲସ୍ 10 ହେଇଗଲା 180। ତାହେଲେ ଦେଖ, ଟୋଟାଲ୍ ରାଶିକୃତ ବାରମ୍ବାରତା ଆମେ ବାହାର କରିଦେଲେ। 10 ଆମେ ଯେଉଁ ଲବ୍ଧାଙ୍କ ଦେଇଛି, 10ରୁ 18 ପର୍ଯ୍ୟନ୍ତ ସବୁଥିର ରାଶିକୃତ ବାରମ୍ବାରତା ଆମର ବାହାରି ପଡ଼ିଲା। ତାହେଲେ ଦେଖ, ସମସ୍ତେ 1 ନମ୍ବର କ୍ୱେଶ୍ଚନ୍ଟି ମୁଁ ଭାବୁଛି ବୁଝିପାରିଥିବ, ଯାହାଦ୍ୱାରା ଆମେ ସେକେଣ୍ଡ କ୍ୱେଶ୍ଚନ୍କୁ ଏବେ ଯିବା। ଦେଖ, ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନସ୍ଥ ସାରଣୀରେ ଲବ୍ଧାଙ୍କମାନଙ୍କର ଦତ୍ତ ରାଶିକୃତ ବାରମ୍ବାରତାରୁ ସେଗୁଡ଼ିକର ବାରମ୍ବାରତା ନିର୍ଣ୍ଣୟ କର। ତାହେଲେ ଦେଖ, ଏଠି ଆମକୁ କ'ଣ ଦେଇଦେଇଛି? ଏଇଟା ମଧ୍ୟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଠି ତୁମମାନଙ୍କୁ ବହୁତ ଭାବିଚିନ୍ତି କରିବା ପାଇଁ ପଡ଼ିବ, ବୁଝିକି ଭଲରେ କରିବ। ଦେଖ, ଏଠି ସେ ତୁମକୁ ଲବ୍ଧାଙ୍କ ଦେଇଦେଇଛି, ବାରମ୍ବାର ରାଶିକୃତ ବାରମ୍ବାରତା ଦେଇଛି, ବାରମ୍ବାରତା ଦେଇନି। ବୁଝିହେଉଛି? ୟା ପୂର୍ବରୁ ଆମେ ଯେଉଁ କ୍ୱେଶ୍ଚନ୍ କଲେ, ସେଠି ଲବ୍ଧାଙ୍କ ଦେଇଥିଲା ଏବଂ ବାରମ୍ବାରତା ଦେଇଥିଲା। ସେଠି ଆମେ ବାହାର କରୁଥିଲେ ରାଶିକୃତ ବାରମ୍ବାରତା। କିନ୍ତୁ ଏଠି ଆମକୁ କ'ଣ କରିଛି? ଏଠି ଆମକୁ ଲବ୍ଧାଙ୍କ ଦେଇଦେଇଛି ଏବଂ ରାଶିକୃତ ବାରମ୍ବାରତା ଦେଇଦେଇଛି। ପଚାରିଛି କ'ଣ? ବାରମ୍ବାରତା ପଚାରିଛି। ଠିକ୍ ଅଛି, ତାହେଲେ ଦେଖ ଆମେ କିପରି ବାହାର କରିବା। ତାହେଲେ ଆମେ ପ୍ରଥମେ ଟେବୁଲଟି କରିଦେବା। ଠିକ୍ ଅଛି, ଆମକୁ ଟେବୁଲଟି ଆମେ କରିଦେବା। ଟେବୁଲଟି କରିକି ଆମେ ବାହାର କରିବା। ତାହେଲେ ଆମେ ଲବ୍ଧାଙ୍କ ଲେଖିବା। ସବୁବେଳେ ଲେଫ୍ଟ ସାଇଡ଼ରେ ରହିବ ଲବ୍ଧାଙ୍କ। ଠିକ୍ ଅଛି, ଲବ୍ଧାଙ୍କ ପରେ କ'ଣ ଅଛି ଦେଖ। ଲବ୍ଧାଙ୍କ ପରେ ଅଛି ରାଶିକୃତ ବାରମ୍ବାରତା। ମଝିରେ ରହେ ବାରମ୍ବାରତା, କିନ୍ତୁ ଯେହେତୁ ଏଠି ଆମକୁ ରାଶିକୃତ ବାରମ୍ବାରତା ଦେଇଛି, ଆମେ ଯେଉଁଟାକୁ ବାହାର କରିବା ତାକୁ ରାଇଟ୍ରେ ରଖିବା। ରାଶିକୃତ ବାରମ୍ବାରତା। ଠିକ୍ ଅଛି, ଦେଖ, ଆମେ ମଝିରେ ରାଶିକୃତ ବାରମ୍ବାରତାକୁ ନ ରଖିକି ବାରମ୍ବାରତାକୁ ମଧ୍ୟ ରଖିପାରିବା। ଯାହାକୁ ଯେଉଁଟା ବି ସୁବିଧା ଲାଗିବ ରଖିପାରିବ। କିନ୍ତୁ ଯେହେତୁ ଏଠି ଆମର ବାରମ୍ବାରତା ବାହାର କରିବାକୁ ଅଛି, ତେଣୁ ମୁଁ ତାକୁ ରାଇଟ୍ରେ ରଖିଲି। ଠିକ୍ ଅଛି, ତାହେଲେ ପ୍ରଥମେ ଆମେ ଲବ୍ଧାଙ୍କ ଲେଖିଦେବା। 1, 2, 3, 4, 5, 6, 7, 8। ତାହେଲେ 8 ପର୍ଯ୍ୟନ୍ତ ଲବ୍ଧାଙ୍କ ରହିଲା। ତାପରେ ରାଶିକୃତ ବାରମ୍ବାରତା। ରାଶିକୃତ ବାରମ୍ବାରତା ଦେଇଦେଇଛି। ଦେଖ କେତେ ରାଶିକୃତ ବାରମ୍ବାରତା ଦେଇଦେଲା, 5। ତାପରେ ଦେଇଦେଇଛି 5 ପରେ 13, 13 ପରେ କେତେ? 25। 25 ପରେ କେତେ? 25 ପରେ 43, 43 ପରେ 56, 56 ପରେ କେତେ? 66, ତାପରେ 73, 73 ପରେ 77। ଠିକ୍ ଅଛି, ଦେଖ, ତାହେଲେ ପ୍ରଥମଟିର ପ୍ରଥମ ଲବ୍ଧାଙ୍କର ବାରମ୍ବାରତା ଯାହା, ତାର ରାଶିକୃତ ବାରମ୍ବାରତା ସେଇଆ ହୁଏ। ତେଣୁ ତାର ବାରମ୍ବାରତା ହେଇଯିବ 5। ଦ୍ୱିତୀୟ ଲବ୍ଧାଙ୍କର କ'ଣ ହୁଏ ନା, ରାଶିକୃତ ବାରମ୍ବାରତା ଆମେ କିପରି ବାହାର କରନ୍ତି ନା, ଦ୍ୱିତୀୟ ଲବ୍ଧାଙ୍କର ବାରମ୍ବାରତାରେ ଯେତେବେଳେ ଆମେ ପ୍ରଥମ ଲବ୍ଧାଙ୍କର ବାରମ୍ବାରତାକୁ ଯୋଗ କରନ୍ତି, ସେତେବେଳେ ବାହାରେ। କିନ୍ତୁ ଏଠି ଆମକୁ ରାଶିକୃତ ବାରମ୍ବାରତା ଦେଇଛି, ତାହେଲେ ଆମେ ଏଠି କ'ଣ କରିବା? ଏଠି ମାଇନସ୍ କରିବା। 13 ମାଇନସ୍ 5। 5 ମାନେ କେଉଁଟା? ଏଇ ଯେଉଁ 5ଟାକୁ ଆମେ ମାଇନସ୍ କଲେ, ଏଇ ପ୍ରଥମର ରାଶିକୃତ ବାରମ୍ବାରତାକୁ ଆମେ ମାଇନସ୍ କଲେ, ମାନେ ଏଠୁ ଆମେ ଏଠିକି ମାଇନସ୍ କଲେ ହେଲା। ଏଠୁ 13ରୁ ମାଇନସ୍ କଲେ 5 ହେଲା, ବୁଝିହେଲା? 13ରୁ 5 ମାଇନସ୍ କଲେ ହେଲା 8। ତାପରେ 25ରୁ 23 ମାଇନସ୍ କରିବା। 25 ମାଇନସ୍, ସରି, 13। 25 ମାଇନସ୍ 13 ହେଲେ 12 ହେଲା। 43ରେ କ'ଣ ହେବ? 43 ମାଇନସ୍ 25 ହେଇଗଲା 18। ଦେଖ କେତେ ସହଜ, ସମସ୍ତେ କରିପାରିବ। ତାପରେ ଦେଖ, 56 ମାଇନସ୍ 43, 56 ମାଇନସ୍ 43 କରିଦେଲେ ହେଲା 13। ତାପରେ ଦେଖ କ'ଣ କରିବା? 66 ମାଇନସ୍ 56 କରିଦେଲେ କେତେ ହେଲା? 10। ତାପରେ 73 ମାଇନସ୍ 66, 73 ମାଇନସ୍ 66 କରିଦେଲେ ଦେଖ ହେଇଗଲା 7। ତାପରେ 77 ମାଇନସ୍ 73, 77 ମାଇନସ୍ 73 କରିଦେଲେ ହେଇଗଲା 4। ଦେଖ, ଆମେ ରାଶିକୃତ ବାରମ୍ବାରତାରୁ କିପରି ବାରମ୍ବାରତା ନିର୍ଣ୍ଣୟ କଲେ। ତାହେଲେ ଏଇଭଳିଆ ତୁମମାନଙ୍କୁ ଏକ୍ଜାମରେ କ୍ୱେଶ୍ଚନ୍ ଦେଇଥିବ, ତୁମକୁ ସାରଣୀ କରିକି ବାହାର କରିବା ପାଇଁ ପଡ଼ିବ। ଠିକ୍ ଅଛି, ସମସ୍ତେ ମୁଁ ଭାବୁଛି ବୁଝିପାରିଥିବ। କାହାର ଯଦି କେଉଁଠି ବି ଡାଉଟ୍ ରହିଯାଉଥିବ, ତାହେଲେ ତୁମମାନେ କମେଣ୍ଟ କରିକି ପଚାରି ପାରିବ। ଠିକ୍ ଅଛି, ତାହେଲେ ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ନା, ନିମ୍ନରେ 25 ଜଣ ଲୋକଙ୍କର ଉଚ୍ଚତା ସେଣ୍ଟିମିଟରରେ ଲେଖା ହେଇଛି, ସେଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ସଜାଇ ଏକ ପୌନପୁନ୍ୟ ବିତରଣ ସାରଣୀରେ ପ୍ରକାଶ କର। ଦେଖ, ଆମକୁ ଦେଇଦେଇଛି କ'ଣ? 25 ଜଣ ଲୋକଙ୍କର ଉଚ୍ଚତା ସେଣ୍ଟିମିଟରରେ ଦେଇଦେଇଛି। ତାହେଲେ ଆମକୁ ଯେଉଁ ଏଇ ଡାଟା ଗୁଡ଼ା ଦେଇଛି, ଏଗୁଡ଼ା ହେଉଛି ଗୋଟେ ଗୋଟେ ଉଚ୍ଚତା ବା ହାଇଟ୍, ବିଭିନ୍ନ ଆମର ଯେଉଁ ଲୋକ, 25 ଜଣ ଲୋକଙ୍କର ଉଚ୍ଚତା। ଠିକ୍ ଅଛି, ତାହେଲେ ଆମକୁ ଦେଖିବାକୁ ପଡ଼ିବ କାହାର ବାରମ୍ବାରତା କେତେ। ତ ଆମକୁ ଏଠି ବାରମ୍ବାରତା ଦେଇନି, ଆମେ ଏଠି ବାହାର କରିବା ଲବ୍ଧାଙ୍କକୁ। ଆମେ ଦେଖିବା କେଉଁ ଲବ୍ଧାଙ୍କ କେତେ ଥର ଅଛି, ସେଥିରୁ ଆମେ ତା'ର ରାଶି ବାରମ୍ବାରତା ଏବଂ ରାଶିକୃତ ବାରମ୍ବାରତା ବାହାର କରିବା। ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଆମେ ସେ କହିଛି ଦେଖ, ପୁରାପୁରି ଯେମିତି ସେଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ସଜେଇବାକୁ କହିଛି, ଉର୍ଦ୍ଧ୍ୱକ୍ରମରେ ସଜେଇବା। ତାହେଲେ ସାନରୁ ବଡ଼ କ୍ରମରେ ପ୍ରଥମେ ଲବ୍ଧାଙ୍କ ଗୁଡ଼ିକୁ ସଜେଇବା। ସଜେଇ ସାରିଲା ପରେ କ'ଣ କରିବା ନା ତା'ର ଦେଖିବା ସର୍ବନିମ୍ନ, ତାପରେ କ୍ୱେଶ୍ଚନ୍ ଗୁଡ଼ାର ଆନ୍ସର୍ କରିବା। ଠିକ୍ ଅଛି, ପ୍ରଥମେ ଆମେ କ'ଣ କରିବା? ତାହେଲେ ସଜେଇ ଦେବା। ତାହେଲେ ଦେଖ, ସଜେଇ ଦେଲେ ପ୍ରଥମେ ଆଇଲା 158, then 159, 160, 161, 162। 162 କେତେ ଥର ଅଛି ଏଠି? 160, ଆମର ଏଠି 160 ଦୁଇଥର ଅଛି। ତ ଆମେ ଏଠି ତା ପାଖରେ ଆଉ ଥରେ ଲେଖିବା। ଯେଉଁଟା ଯେତେ ଥର ଥିବ ସେତେ ଥର ଲେଖିବ। 161, 162, then 162 ଦୁଇଥର ଅଛି, 163 ମଧ୍ୟ ଦୁଇଥର ଅଛି, 164, 164 ମଧ୍ୟ ଦୁଇଥର, 165 ମଧ୍ୟ ଦୁଇଥର, 166 ମଧ୍ୟ ଦୁଇଥର ଅଛି, 167 ଥରେ ଅଛି। ତାପରେ ଦେଖ, 168 ନାହିଁ, 169 ନାହିଁ, 170, 170 ତିନି ଥର ଅଛି। ଯେଉଁଟା ଯେତେ ଥର ଥିବ ସେତେ ଥର ଲେଖିବ। ଠିକ୍ ଅଛି, 171 ଦୁଇଥର ଅଛି, 172 ଥରେ ଅଛି, 173 ମଧ୍ୟ ଥରେ ଅଛି, 175 ମଧ୍ୟ ଥରେ ଅଛି, ତାପରେ 180। ଠିକ୍ ଅଛି, ତାହେଲେ ଆମେ ତାକୁ ଉର୍ଦ୍ଧ୍ୱ କ୍ରମରେ ବା ସାନରୁ ବଡ଼ କ୍ରମରେ ସଜେଇ ଦେଲେ। ଏବେ ଆମେ ବାହାର କରିବା କାହାର କେତେ ବାରମ୍ବାରତା ଅଛି। ଠିକ୍ ଅଛି, ତାହେଲେ ଦେଖ ଆମେ କ'ଣ କରିବା? ପ୍ରଥମେ ଏବେ ଲବ୍ଧାଙ୍କ ବାରମ୍ବାରତା ସାରଣୀ କରିବା। ତାହେଲେ ପ୍ରଥମେ ମୁଁ ଯେମିତି କହୁଥିଲି, ଲବ୍ଧାଙ୍କକୁ ସବୁବେଳେ ରଖିବ କେଉଁ ପଟେ ନା ଲବ୍ଧାଙ୍କକୁ ରଖିବ ବାମ ପଟେ। ଠିକ୍ ହେଲା, ତାହେଲେ ଲବ୍ଧାଙ୍କ କ'ଣ କ'ଣ ରହିଲା ଦେଖ, 158, 159, 160, 160, ତାପରେ 161, 162, 163, 164, 165, 166, 167। ତାପରେ ଏଠି ପ୍ରଥମେ ଯେତିକି ହେଉଛି ଲେଖିଦେବା, ତାପରେ ଏପଟକୁ ଯିବା। 168, 169, 170, 171, 172, 173, 174, 175, then ଆସିଲା 179 6। ଦେଖ, 76 ଅଛି, 76, 77, 78, 79 ନାହିଁ, ତ ଆମେ ତାକୁ ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ। ଠିକ୍ ଅଛି, ତ ଆମେ ତାକୁ ଲେଖିବା କିଛି ଦରକାର ନାହିଁ। 180 ଯେଉଁଟାର 0, ଆମେ ତାକୁ ଲେଖିବା କିଛି ଦରକାର ନାହିଁ। ତ ଏଇଟା ଲବ୍ଧାଙ୍କ ରହିଗଲା। ଲବ୍ଧାଙ୍କ ପରେ ଏପଟେ ବାରମ୍ବାରତା, କାହାର କେତେ ବାରମ୍ବାରତା ହେଲା। ଠିକ୍ ଅଛି, ତାହେଲେ ଦେଖ, 158 ଅଛି ଥରେ, ତା ବାରମ୍ବାରତା ହେବ 1। 159 ଅଛି ମଧ୍ୟ ଥରେ, ତାର 1। 160 ଅଛି ଦୁଇଥର, 161 ଅଛି ଥରେ, 162 ଅଛି ଦୁଇଥର, 163 ଅଛି ମଧ୍ୟ ଦୁଇଥର, ତାପରେ 164 ଅଛି ମଧ୍ୟ ଦୁଇଥର, 165 ଅଛି ଦୁଇଥର। ଦେଖ, ସବୁବେଳେ ଦେଖୁଥିବ କେତେଟା କେଉଁଟା ଅଛି। 165 ଦୁଇଥର ଅଛି, 166 ମଧ୍ୟ ଦୁଇଥର ଅଛି, 167 ମଧ୍ୟ, 167 ଥରେ ଅଛି, 168 ନାହିଁ, ତ ଆମେ 168ରେ ଲେଖିଦେବା 0। ଦେନ୍ 169, 169 ମଧ୍ୟ ନାହିଁ, ସେ ବି 0। 170 ଅଛି ଦୁଇ ତିନି ଥର, ତାପରେ 171 ଅଛି ଦୁଇଥର। ତାପରେ ଦେଖ, 171 ପରେ 172, 172 ଅଛି ଥରେ। ତାପରେ 173 ଦେଖିବା କେତେ ଥର ଅଛି। 173 ମଧ୍ୟ ଅଛି ଥରେ। 174 ନାହିଁ, ତ ତା ଜାଗାରେ ଆମେ 0 ଲେଖିଦେଇପାରିବା। 175 ଅଛି ଥରେ ଏବଂ 180 ଅଛି ଥରେ। ଠିକ୍ ଅଛି, ଆମେ ତାହେଲେ ଲବ୍ଧାଙ୍କ ଏବଂ ବାରମ୍ବାରତାର ସାରଣୀ କରିଦେଲେ। ସବୁବେଳେ ଏଇଟା ଇମ୍ପୋର୍ଟାଣ୍ଟ, କେଉଁଟା କେତେ ଥର ଅଛି ଟିକେ ଦେଖିକି କରିବ, ନହେଲେ ଟିକେ ଟିକେ ମିଷ୍ଟେକ୍ରେ ଯଦି ତୁମେ ଟିକେ ବି ମାନେ ଗଣିବାରେ ଭୁଲ କରିଦେଲ କିମ୍ବା ଲେଖିବାରେ ଭୁଲ କରିଦେଲ, ତାହେଲେ କ୍ୱେଶ୍ଚନ୍ଟି ପୁରା କମ୍ପ୍ଲିଟଲି ରଙ୍ଗ ହେଇଯିବ। ତାହେଲେ ଆମେ ସାରଣୀ କରିଦେଲେ। ଏବେ କ୍ୱେଶ୍ଚନ୍ ଦେଖ କ'ଣ ପଚାରିଛି କ୍ୱେଶ୍ଚନ୍। ଉପରୋକ୍ତ ସାରଣୀରୁ ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ସର୍ବନିମ୍ନ ଉଚ୍ଚତା କେତେ? ତାହେଲେ ସମସ୍ତେ ତ ସାରଣୀ ଦେଖୁଥିବ। ତାହେଲେ ସର୍ବନିମ୍ନ ଉଚ୍ଚତା ମାନେ କ'ଣ? ତାହେଲେ ଆମକୁ ଯେଉଁ ଏଠି 25 ଜଣ ଲୋକଙ୍କର ଉଚ୍ଚତା ଦେଇଛି, ସବୁଠାରୁ କମ୍ ବା ସବୁଠାରୁ କାହାର ଉଚ୍ଚତା ବା କେଉଁ ଭ୍ୟାଲୁଟା କମ୍ ଅଛି, କେଉଁ ଉଚ୍ଚତାଟା ସବୁଠାରୁ କମ୍? ଏଇଟା ବହୁତ ଇଜି କ୍ୱେଶ୍ଚନ୍। ତାହେଲେ ଏଇଟା କ'ଣ ହେବ ଆନ୍ସର୍? 158 ହେବ ୟାର ଆନ୍ସର୍, କାହିଁକିନା 150 ହେଉଛି, 158 ହେଉଛି ସର୍ବନିମ୍ନ ଉଚ୍ଚତା, 158 ସେଣ୍ଟିମିଟର। ସର୍ବାଧିକ ଉଚ୍ଚତା ବିଶିଷ୍ଟ ଲୋକ ସଂଖ୍ୟା କେତେ? ଦେଖ, ସର୍ବନିମ୍ନ ଉଚ୍ଚତା, ସର୍ବନିମ୍ନ ଉଚ୍ଚତା କେତେ ଜଣ ଲୋକଙ୍କର ଅଛି, ସେଇ ଦୁଇଟା ଡିଫରେଣ୍ଟ କ୍ୱେଶ୍ଚନ୍, ଠିକ୍ ଅଛି। ସର୍ବାଧିକ ଉଚ୍ଚତା ଫାଷ୍ଟ କୁହ, ସର୍ବାଧିକ ଉଚ୍ଚତା କେତେ? ସର୍ବାଧିକ ଉଚ୍ଚତା ହେଉଛି 180 ସେଣ୍ଟିମିଟର। ତାହେଲେ 180 ସେଣ୍ଟିମିଟର କେତେ ଜଣ ଲୋକଙ୍କର ଅଛି? ତାର ମିନିଂ ହେଉଛି କ'ଣ? 180ର ବାରମ୍ବାରତା, 180ର ବାରମ୍ବାରତା ହେଉଛି 1, ଠିକ୍ ଅଛି। ତାପରେ ଦେଖ, ଯେତେବେଳେ ବି କ୍ୱେଶ୍ଚନ୍ ଗୁଡ଼ା କରିବ, ସବୁବେଳେ ଲବ୍ଧାଙ୍କ ବାରମ୍ବାରତା ସାରଣୀକୁ ଦେଖିକି କରିବ। ଯେଉଁ ସାରଣୀ ତୁମେ ପ୍ରସ୍ତୁତ କରିଥିବ ଯେଉଁ କ୍ୱେଶ୍ଚନ୍ ପାଇଁ, ତାକୁ ଦେଖିକି କରିବ। କେଉଁ ଉଚ୍ଚତା ବିଶିଷ୍ଟ ସର୍ବାଧିକ ଲୋକ ଅଛନ୍ତି ମାନେ କ'ଣ? କେଉଁ ଉଚ୍ଚତାର ବା କେଉଁ ଲବ୍ଧାଙ୍କର ବାରମ୍ବାରତା ସର୍ବାଧିକ? ତାହେଲେ ଦେଖ, 170 ସେଣ୍ଟିମିଟରର ବାରମ୍ବାରତା ସର୍ବାଧିକ। ୟାର ବାରମ୍ବାରତା ହେଉଛି 3, ସେଥିପାଇଁ ସବୁଠାରୁ ଅଧିକ ଲୋକ ଅଛନ୍ତି 170 ସେଣ୍ଟିମିଟର ଉଚ୍ଚତାର। କେତେ ଜଣ ଲୋକଙ୍କର ଉଚ୍ଚତା 180 ସେଣ୍ଟିମିଟରରୁ କମ୍? 180 ସେଣ୍ଟିମିଟରରୁ କମ୍ ମାନେ କ'ଣ? ଦେଖ, 180 ସେଣ୍ଟିମିଟରରୁ କମ୍ ହେଉଛି, ଦେଖ, 180 ସେଣ୍ଟିମିଟରରୁ କମ୍ ମାନେ ତାଙ୍କର ଉଚ୍ଚତା, ଲୋକମାନଙ୍କର ଉଚ୍ଚତା କେତେରୁ କେତେ ଭିତରେ ଥିବ? 180ରୁ କମ୍ ହେଇଥିବ ନା, 100 ମିନିମମ୍ 175, କାହିଁକିନା ଏଠି ଆମର 176, 177, 78, 79 ନାହିଁ। ତେଣୁ ଆମର ଏଠି ଲାଷ୍ଟଟା ପଡ଼ିବ କେଉଁଠି? 175 ସେଣ୍ଟିମିଟର ଭିତରେ ଯେତିକି ଜଣଙ୍କର ଅଛି। ତାହେଲେ କ'ଣ କରିବା? ପ୍ରଥମେ ଆମେ 158ରୁ ଆରମ୍ଭ କରି 175 ସେଣ୍ଟିମିଟର ପର୍ଯ୍ୟନ୍ତ କେତେ ଜଣଙ୍କର ଉଚ୍ଚତାକୁ ଆମେ ସମସ୍ତ, କେତେ ଜଣ ଲୋକଙ୍କର ଉଚ୍ଚତା ଅଛି, ସେଇ ଲୋକ ସଂଖ୍ୟାକୁ ବା ବାରମ୍ବାରତାକୁ ଯୋଗ କରିଦେବା। ତାହେଲେ ଯୋଗ କରିଦେଲେ ଦେଖ କେତେ ହେଉଛି। ତାହେଲେ ଟୋଟାଲ ହେବ 24 ଜଣଙ୍କର। ତାହେଲେ 24 ଜଣଙ୍କର ଉଚ୍ଚତା 180 ସେଣ୍ଟିମିଟରରୁ କମ୍, କାହିଁକିନା ଟୋଟାଲ 25 ଜଣ ଲୋକ, ଜଣେ ଲୋକଙ୍କର ହିଁ କେବଳ ଉଚ୍ଚତା 180 ସେଣ୍ଟିମିଟର। ତାହେଲେ ବାକି ରହିଲେ ଆଉ 24 ଜଣ ଲୋକ, ଠିକ୍ ଅଛି। ତାପରେ ଦେଖ, କେତେ ଜଣ ଲୋକଙ୍କର ଉଚ୍ଚତା 170 ସେଣ୍ଟିମିଟରରୁ 180 ସେଣ୍ଟିମିଟର ମଧ୍ୟରେ ହେବ? ତାହେଲେ 170ରୁ 180, ଟେବୁଲକୁ ଦେଖ। ତାହେଲେ ଏଇଟା ହେଲା 170, ଏତିକି ଆମକୁ ପଚାରିଛି। ତାହେଲେ 170 ଅଛି 3 ଜଣଙ୍କର, 171 ଅଛି 2 ଜଣଙ୍କର, 172 ଅଛି ଜଣଙ୍କର। ତାହେଲେ 172, ତ ଆମେ ତାକୁ ଯୋଗ କରିଦେବା। 170 ପାଖରୁ 180 ପର୍ଯ୍ୟନ୍ତ ପଚାରିଛି ନା, ତ ଆମେ ସେତିକି ଭିତରେ ଲୋକଙ୍କର କେତେ ଜଣଙ୍କର ଉଚ୍ଚତା ଅଛି, ତାକୁ ଆମେ ବାରମ୍ବାର ତାକୁ ଯୋଗ କରିଦେଲେ ପାଇଯିବା। ତାହେଲେ ଦେଖ କେତେ ହେଇଯିବ? 9 ଜଣଙ୍କର। ତାହେଲେ 9 ଜଣଙ୍କର ମୋଟ ଉଚ୍ଚତା 170ରୁ 180 ସେଣ୍ଟିମିଟର ମଧ୍ୟରେ ଅଛି, ଠିକ୍ ଅଛି। ତାହେଲେ ଆମର ପୁରାପୁରି ଏଇ କ୍ୱେଶ୍ଚନଟା କଭର୍ ହେଇଗଲା। ତାହେଲେ ପ୍ରଥମେ ଏଇଟା ବହୁତ ବଡ଼, ମାନେ ଲଙ୍ଗ କ୍ୱେଶ୍ଚନରେ ତୁମମାନଙ୍କର ଏଇଭଳିଆ କ୍ୱେଶ୍ଚନ୍ ଆସିବ। ଏସବୁ କ୍ୱେଶ୍ଚନ୍ ତ ସର୍ଟ କ୍ୱେଶ୍ଚନରେ ଆସିବନି, ଲଙ୍ଗ କ୍ୱେଶ୍ଚନରେ ହିଁ ଆସିବ। ତାହେଲେ ଲଙ୍ଗ କ୍ୱେଶ୍ଚନ୍ ପାଇଁ ତୁମେ ଏଭଳିଆ କ୍ୱେଶ୍ଚନ୍ ପ୍ରିପେୟାର ହେଇକି ପିଲାମାନେ ଯାଇଥିବ, ଯେମିତି ଏକ୍ଜାମ୍ରେ ପଡ଼ିଲେ ସମସ୍ତେ ଏଭଳିଆ କ୍ୱେଶ୍ଚନ୍ କରିପାରିବ। ପୁରା ପଏଣ୍ଟ ତୁମକୁ ପଚାରିଥିବ ଏମିତି, ଏଠି ଯେମିତି ପଏଣ୍ଟ ୱାଇଜ୍ ପଚାରିଛି, ସେଇଭଳିଆ ସବୁ ପଏଣ୍ଟର ଆକ୍ୟୁରେଟ୍ କ୍ୱେଶ୍ଚନ୍ କ'ଣ ପଚାରୁଛି ବୁଝିକି ଆନ୍ସର୍ କରିବା ପାଇଁ ଚେଷ୍ଟା କରିବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? 30 ଜଣ ପିଲାଙ୍କର ଗଣିତ ପରୀକ୍ଷାର ନମ୍ବର ଦିଆଯାଇଛି। ପରୀକ୍ଷାରେ ମୋଟ ନମ୍ବର 100। ଦତ୍ତ ପ୍ରଶ୍ନାବଳୀକୁ ନେଇ ଏକ ପୁନଃପୁନଃ ବିତରଣ ସାରଣୀ ପ୍ରସ୍ତୁତ କର। ତାହେଲେ ଏଠି ଆମକୁ କ'ଣ ଦେଇଦେଲା? 30 ଜଣ ପିଲାଙ୍କର ପରୀକ୍ଷାର, ଗଣିତ ପରୀକ୍ଷାର ନମ୍ବର ଦେଇଦେଲା। ତାହେଲେ ପ୍ରଥମେ ଆମେ କ'ଣ କରିବା? ସାରଣୀ କରିବା। ଯେତେବେଳେ ସାରଣୀ କରିବା, ତା ଆମେ କ'ଣ କରିବା? ଯେତେବେଳେ ଆମେ ଲବ୍ଧାଙ୍କ ଗୁଡ଼ିକୁ ସଜେଇବା, ସବୁବେଳେ ସାନରୁ ବଡ଼ କ୍ରମରେ ଲବ୍ଧାଙ୍କ ଗୁଡ଼ିକୁ ସଜେଇବା, ଠିକ୍ ଅଛି। ତାହେଲେ ଗୋଟେ ଅର୍ଡ଼ରରେ ଆମେ ସଜେଇ ପାରିବା। ତାହେଲେ ଷ୍ଟାର୍ଟ କରିବା, ଚାଲ। ତାହେଲେ ସବୁଠାରୁ ଛୋଟ ଲବ୍ଧାଙ୍କ ବା ସବୁଠାରୁ କମ୍ ମାର୍କ ହେଲା, କମ୍ ମାର୍କ ଦେଖ କେଉଁଟା ଅଛି। ଆମେ ପ୍ରଥମେ ଯେମିତି କହିଛି, ଲବ୍ଧାଙ୍କ ବାରମ୍ବାରତା ସାରଣୀ କଲାବେଳେ ଲବ୍ଧାଙ୍କକୁ ସବୁବେଳେ ରଖିବ ବାମ ପଟରେ, ଏପଟେ ରଖ ବାରମ୍ବାରତା, ଲବ୍ଧାଙ୍କ ରଖିବା, ଏପଟେ ବାରମ୍ବାରତା, ଠିକ୍ ଅଛି। ବାରମ୍ବାରତା ଏବେ ଆମେ ଲେଖିବା। ପ୍ରଥମେ ଦେଖ ଆମର ଅଛି 12, 12 ପରେ କ'ଣ ଅଛି? 21 ଅଛି। ତ ଆମର ଯେଉଁ ଲବ୍ଧାଙ୍କ ନାହିଁ, ତାକୁ ଆମେ ଲେଖିବା କିଛି ଦରକାର ନାହିଁ। 12 ପରେ ଆଉ ଯଦି ବି ସେ ଲବ୍ଧାଙ୍କକୁ ତୁମେ ଲେଖୁଛ, ତାହେଲେ ବାରମ୍ବାରତା ଜାଗାରେ 0 ଲେଖିବ। ତାପରେ 21, 21 ପରେ ଅଛି 32, 32 ପରେ ଦେଖ କ'ଣ ଅଛି। 32 ପରେ ଅଛି 48, 48 ପରେ ଅଛି 51, 51 ପରେ ଦେଖ କ'ଣ ଅଛି। 51, 51 ପରେ ଆସୁଛି 61, 61 ପରେ 61, 61 ପରେ 72, 72 ପରେ 81, 81 ପରେ 91 ହେଇଗଲା ଲବ୍ଧାଙ୍କ। ତ ଏବେ ଆମେ ବାରମ୍ବାରତା ଲେଖିବା। କାହାର ବାରମ୍ବାରତା କେତେ ଅଛି? 12 ଅଛି ଥରେ, ତାହେଲେ ବାରମ୍ବାରତା 1। 21ର ବାରମ୍ବାରତା ଦେଖ, 21 ଅଛି ଦୁଇଥର। ତାପରେ 32, 32 ଦେଖ ଅଛି ତିନି ଥର। 32 ପରେ 48, 48 ଅଛି ଚାରିଥର। 48 ପରେ 51, 51 ଅଛି ସାତ ଥର। 51 ଅଛି ସାତ ଥର। ସାତ ଥର ପରେ ତାପରେ ଦେଖ, 51 ପରେ କ'ଣ ଆସୁଛି? 51 ପରେ ଅଛି 61। 61 ଦେଖ ଗଣିବା କେତେ ଥର। 61 ଅଛି ପାଞ୍ଚ ଥର। 61 ପରେ ଅଛି 72, 72 ଅଛି ତିନି ଥର। 81 ଅଛି ତିନି ଥର। 91 ଅଛି ଦୁଇ ଥର। ତାହେଲେ ଦେଖ, ଏବେ ଯଦି ଆମେ ବାରମ୍ବାର ତାକୁ ଯୋଗ କରିଦେବା, ତାହେଲେ ସେ ହେଇଯିବ 30। ଠିକ୍ ଅଛି, କାହିଁକିନା ଆମର ଟୋଟାଲ୍ 30 ଜଣ ପିଲା। ତ ଏବେ ଆମେ ସାରଣୀ ପ୍ରସ୍ତୁତ କରିଦେଲେ। ଏବେ ଆମେ କ୍ୱେଶ୍ଚନ୍ ଦେଖିବା, କ'ଣ କ୍ୱେଶ୍ଚନ୍ ପଚାରିଛେ। ଦେଖ କ'ଣ କହିଛି କ୍ୱେଶ୍ଚନ୍ ନା, ଯଦି ପାସ୍ ନମ୍ବର 30 ହୁଏ, ତେବେ କେତେ ଜଣ ପିଲା ପାସ୍ କରିଛନ୍ତି? ତାହେଲେ ପାସ୍ ନମ୍ବର 30, ତାହେଲେ ଯେତିକି ଜଣ 30 ଉପରେ ରଖିଥିବେ, ସେମାନେ ହିଁ ପାସ୍ କରିଛନ୍ତି। ତାହେଲେ ପାସ୍କୁ ଏବେ ମୁଁ ଦେଖ ବ୍ଲୁ କଲର୍ ଦ୍ୱାରା ଡିନୋଟ୍ କରୁଛି। ତାହେଲେ 3 ଜଣ ପିଲା, ଏପଟେ 4 ଜଣ ପିଲା, 7 ଜଣ ପିଲା, 5 ଜଣ ପିଲା, 3 ଜଣ, 3 ଜଣ, 2 ଜଣ। କାହିଁକିନା ଏତିକି ଯେଉଁ ରହିଲା, ଏମାନେ ପାସ୍ କରିନାହାନ୍ତି। ପାସ୍ ମାର୍କ ହେଉଛି 30 ପରେ, ତେଣୁ 32ରୁ ଯେଉଁମାନେ ରଖିଛନ୍ତି, ସେମାନେ ପାସ୍ କରିଛନ୍ତି। ତାହେଲେ ଦେଖ କେତେ ଜଣ ପାସ୍ କରିଛନ୍ତି। ତାହେଲେ ଟୋଟାଲ୍ 27 ଜଣ ପିଲା ପାସ୍ କରିଛନ୍ତି। ଏଇଭଳିଆ ତୁମମାନେ ପୁରା ଦେଖିକି ଆନ୍ସର୍ କରିବ। 27 ଜଣ ପିଲା ପାସ୍ କରିଛନ୍ତି। କେମିତି? 3, 4, 7, 5, 3, 3, 2, ଏକୁ ଆମେ ଯୋଗ କରିଦେଲେ ଯୋଗଫଳ ହେଇଗଲା 27। ତାହେଲେ 27 ଜଣ ପିଲା ପାସ୍ କରିଛନ୍ତି। ଯଦି 81ରୁ 100 ନମ୍ବରକୁ ଏ ଗ୍ରେଡ଼୍, 61ରୁ 80 ନମ୍ବରକୁ ବି ଗ୍ରେଡ଼୍ ଓ 31ରୁ 60 ନମ୍ବରକୁ ସି ଗ୍ରେଡ଼୍, 10ରୁ 30 ନମ୍ବରକୁ ଡି ଗ୍ରେଡ଼୍ ଏବଂ 10ରୁ କମ୍କୁ ଇ ଗ୍ରେଡ଼୍ ଦିଆଯାଏ, ତେବେ ପ୍ରତ୍ୟେକ ଗ୍ରେଡ଼୍ ପାଇଥିବା ପିଲାଙ୍କ ସଂଖ୍ୟା ନିର୍ଣ୍ଣୟ କର। ତାହେଲେ କ'ଣ କ'ଣ ଗ୍ରେଡ଼୍ ରହିଲା ଦେଖ। ତାହେଲେ ଦେଖ, ଏ ଗ୍ରେଡ଼୍, ଏ ଗ୍ରେଡ଼୍ ହେଉଛି କେତେ? ଏ ଗ୍ରେଡ଼୍ ହେଲା 81ରୁ 100, 81ରୁ 100। ବି ଗ୍ରେଡ଼୍ ହେଉଛି କେତେ? 61ରୁ 80। ସି ଗ୍ରେଡ଼୍ କେତେ? 31ରୁ 60। ଡି ଗ୍ରେଡ଼୍ କେତେ? 10ରୁ 30। ଡି ପରେ ଇ ଗ୍ରେଡ଼୍ କେତେ? ଯେଉଁମାନେ 10ରୁ କମ୍ ରଖିଛନ୍ତି, ହେଲା, ଲେସ୍ ଦ୍ୟାନ୍ 10। ତାହେଲେ ଏବେ ଆମେ ଦେଖିବା ପ୍ରଥମେ ଏ ଗ୍ରେଡ଼୍ କେତେ ଜଣ ରଖିଛନ୍ତି। ତାହେଲେ ଦେଖ, ମୁଁ ତାକୁ ଆଉ ଗୋଟେ କଲର୍ରେ ଡିନୋଟ୍ କରୁଛି। ତାହେଲେ ଏ ଗ୍ରେଡ଼୍, ଏ ଗ୍ରେଡ଼୍ ମାନେ କ'ଣ? 81ରୁ 100। ତାହେଲେ ଏ ଟେବୁଲକୁ ଦେଖ, 81ରୁ 100 କେତେ ଜଣ ରଖିଛନ୍ତି? 81ରୁ 100 ରଖିଛନ୍ତି, ଏଇଟା 2, 3, ଏ 2, 3 ପ୍ଲସ୍ 2 ହେଲେ 5 ଜଣ। ଠିକ୍ ଅଛି, 81ରୁ 100 ଭିତରେ ତାହେଲେ 5 ଜଣ। ଠିକ୍ ଅଛି, ତାହେଲେ 5 ଜଣ ରଖିଲେ ଏ ଗ୍ରେଡ଼୍। ବି ଗ୍ରେଡ଼୍ ହେଉଛି 61ରୁ 80। ତାହେଲେ ଟେବୁଲକୁ ଦେଖ, 61 ରଖିଛନ୍ତି 5 ଜଣ, 72 ରଖିଛନ୍ତି 3 ଜଣ, 80। ତାହେଲେ କେତେ ଜଣ ରଖିଲେ? 8 ଜଣ। 8 ଜଣ ରଖିଛନ୍ତି ବି ଗ୍ରେଡ଼୍। ତାପରେ ଦେଖିବା ନେକ୍ସଟ କ'ଣ? D, C grade. C grade କେତେ ଜଣ ରଖିଛନ୍ତି? 31ରୁ 60 ହେଲେ 3 ଜଣ, 4 7 ଜଣ, 7 7 14 ଜଣ। ତାହେଲେ 14 ଜଣ ରଖିଛନ୍ତି ସି ଗ୍ରେଡ଼୍। ଠିକ୍ ଅଛି, ତାପରେ ଡି, ଡିରେ ହେଉଛି 10ରୁ 30। 10ରୁ 30 କେତେ ଜଣ ରଖିଛନ୍ତି? ଜଣେ, 2 ଜଣ। ତାହେଲେ 3 ଜଣ ଟୋଟାଲ, ମୋଟ 3 ଜଣ ରଖିଛନ୍ତି ଡି ଗ୍ରେଡ଼୍। ତାପରେ ଇରୁ କମ୍, ଇରୁ କମ୍ ତ କେହି ରଖିନାହାନ୍ତି, କାହିଁକିନା ଆମକୁ ଏଠି ଯେଉଁ ତଥ୍ୟ ଦିଆହେଇଛି କାହାର ବି ମାର୍କ 10ରୁ କମ୍ ନାହିଁ, ତେଣୁ ଇ ଗ୍ରେଡ଼୍ ହେଉଛି 0। ତାହେଲେ ଦେଖ ଟୋଟାଲ କେତେ ଜଣ ହେଲା? ଏ ଗ୍ରେଡ଼୍ ରଖିଛନ୍ତି 5 ଜଣ। ତାହେଲେ ଦେଖ, 5 ଜଣ ରଖିଲେ ଏ ଗ୍ରେଡ଼୍, ବି ଗ୍ରେଡ଼୍ ରଖିଲେ 8 ଜଣ, ସି ଗ୍ରେଡ଼୍ ରଖିଲେ 14 ଜଣ ଏବଂ ଡି ଗ୍ରେଡ଼୍ ରଖିଲେ 3 ଜଣ।
ଏବଂ ଇ ଗ୍ରେଡ୍ କାହାର ବି ନାହିଁ ବା ଆମର ତଥ୍ୟରେ ଇ ଗ୍ରେଡ଼ର ସଂଖ୍ୟା ହେଉଛି 0। ତାହେଲେ ଏଇ କ୍ୱେଶ୍ଚନ୍ଟି ହେଇଗଲା, ସମସ୍ତେ ବୁଝିପାରିଥିବ। ବହୁତ ସହଜ କ୍ୱେଶ୍ଚନ୍। ଦେଖ, ପରିସଂଖ୍ୟାନ ବା ଷ୍ଟାଟିଷ୍ଟିକ୍ସ ଚାପ୍ଟର ବହୁତ ଇଜି, ଖାଲି ତୁମମାନଙ୍କୁ ତଥ୍ୟ ଗୁଡ଼ାକୁ ଠିକ୍ରେ ରିପ୍ରେଜେଣ୍ଟ କରିବାର ଅଛି। ତାପରେ କ୍ୱେଶ୍ଚନ୍ ଦେଖ, ପାସ୍ ନମ୍ବର କେତେ ରଖିଲେ 29 ଜଣ ପିଲା ପାସ୍ କରିବେ? ତାହେଲେ ପାସ୍ ନମ୍ବରକୁ ଆମେ ଯଦି ଟୋଟାଲ୍ 29 ଜଣ ପିଲା ପାସ୍ କରିବା ପାଇଁ କୁହାଯାଇଛି, ତାହେଲେ ପାସ୍ ନମ୍ବରକୁ ଆମେ କେତେ ରଖିବା? ଦେଖ, ଏଠି ଆମର ମିନିମମ୍ ଗୋଟେ ପିଲା ରଖିଛି 12। ତେଣୁ ଆମର 30ରୁ ଯଦି ଆମେ ଗୋଟେ ପିଲାକୁ କାଟି ଦେଉଛନ୍ତି, ତାହେଲେ 29। ତାହେଲେ ଆମକୁ କହିଛି 29 ଜଣ ପାସ୍ କରିବେ। 29 ଜଣ ପାସ୍ କରିବେ ମାନେ କ'ଣ? 21 ମାର୍କ ରଖିଥିବା ପିଲା, 32 ରଖିଥିବା ପିଲା, 48 ରଖିଥିବା ପିଲା ସବୁ ପାସ୍ କରିବେ। ତାହେଲେ ଯଦି ଆମେ ପାସ୍ ମାର୍କକୁ 21 କରିଦିଅନ୍ତି, ତାହେଲେ 29 ଜଣ ପିଲା ପାସ୍ କରିପାରିବେ। ଠିକ୍ ଅଛି। ଆଉ ଯଦି ଆମେ କହିବା କି ପାସ୍ ମାର୍କକୁ କେତେ କଲେ 30 ଜଣ ପିଲା ପାସ୍ କରିପାରିବେ, ତାହେଲେ ପାସ୍ ମାର୍କକୁ ଆମକୁ 12 କରିବା ପାଇଁ ପଡ଼ିବ। କିନ୍ତୁ ଏବେ ଆମେ ଯଦି ଦେଖିବା, ପାସ୍ ମାର୍କକୁ 21 କଲେ ତାହେଲେ ଆମର 29 ଜଣ ପିଲା ପାସ୍ କରିପାରିବେ। ଠିକ୍ ଅଛି। ତାହେଲେ ଏଇ କ୍ୱେଶ୍ଚନ୍ଟି ଆମର କମ୍ପ୍ଲିଟ୍ ହେଇଗଲା। ତାହେଲେ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ଦେଇଛି, ନିମ୍ନରେ ଦିଆଯାଇଥିବା ଲବ୍ଧାଙ୍କ ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ସଜାଅ। ଆମକୁ ଲବ୍ଧାଙ୍କ ଦିଆହେଇଛି ଏବଂ କୁହାହେଇଛି କ'ଣ? ଲବ୍ଧାଙ୍କ ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ବା ସାନରୁ ବଡ଼ କ୍ରମରେ ସଜେଇବା ପାଇଁ। ତାହେଲେ ଆମେ ଏବେ ଲବ୍ଧାଙ୍କ ଗୁଡ଼ିକୁ ପ୍ରଥମେ ସଜେଇବା। ଯାହା ଦେଇଥିବ କ୍ୱେଶ୍ଚନ୍ରେ ସେଇଭଳିଆ ହିଁ କରିବ। 42, ତାପରେ 45, ତାପରେ 53, ତାପରେ 56, ତାପରେ ଦେଖ 61, ତାପରେ ଅଛି 62, ତାପରେ ଅଛି ମଧ୍ୟ 62। ଯେଉଁଟା ଯେତେ ଥର ଥିବ ସେତେ ଥର ଲେଖିବ। 64, 65, କାହିଁକି ନା ତୁମକୁ ଗଣିବାକୁ ଆମେ କାହିଁକି ସଜାନ୍ତି? ସଜେଇଲେ ଆମକୁ ଗଣିବାରେ ସୁବିଧା ହେବ। 66, 67, ତାପରେ 68 ନାହିଁ ତ 69, 70, 72, 72, 73, 73, 73 ତିନି ଥର ଅଛି। ତାପରେ 74 ଥରେ ଅଛି, 78 ମଧ୍ୟ ଥରେ ଅଛି, 79 ଦୁଇଥର ଅଛି, 80 ଥରେ ଅଛି, 81 ଥରେ ଅଛି, 83 ଥରେ ଅଛି, 84 ଥରେ ଅଛି, 87 ଥରେ ଅଛି, ତାପରେ 88 ଥରେ ଅଛି, 93 ଥରେ ଅଛି। ଠିକ୍ ଅଛି। ତାହେଲେ ଏତିକି ଆମେ ସଜେଇ ଦେଲେ। ତାପରେ କହିଛି ଉପରୋକ୍ତ ବିନ୍ୟାସକୁ ଏକ ପୌନପୁଣ୍ୟ ବିତରଣ ସାରଣୀରେ ପ୍ରକାଶ କର। ତାହେଲେ ଏକୁ ଆମେ ସାରଣୀ କରିବା। ସାରଣୀ ଆମେ ଯେମିତି କରନ୍ତି, ଲବ୍ଧାଙ୍କ ଆଉ ବାରମ୍ବାରତା ସାରଣୀ କରିବା। ତାହେଲେ ଦେଖ ଆମେ କିପରି ସାରଣୀ କରିବା। ଲବ୍ଧାଙ୍କ, ତାପରେ ଏପଟେ ରହିଲା ବାରମ୍ବାରତା। ତାହେଲେ ଯେଉଁ ଲବ୍ଧାଙ୍କ ଆମର ଏଠି ଟେବୁଲରେ ଦେଇଛି ସେତିକିକୁ ନେବା, ଯେଉଁଟା ନାହିଁ ତା ଜାଗାରେ ଶୂନ ଲେଖିବା। ତେଣୁ ଲେଖିବା ତାକୁ ମଧ୍ୟ ଦରକାର ନାହିଁ। ଲବ୍ଧାଙ୍କରେ 42 ଅଛି, 42ର ବାରମ୍ବାରତା ଅଛି 1। ଯେଉଁଟାର ଯେତେ ବାରମ୍ବାରତା ତାକୁ ତା ସାଇଡ଼୍ରେ ଲେଖିବ। ତାପରେ 45, 45ର ମଧ୍ୟ ବାରମ୍ବାରତା 1। 45 ପରେ ଅଛି 53, 53ର ବାରମ୍ବାରତା ଅଛି 1। 53 ପରେ ଦେଖ କେତେ ଅଛି? 53 ପରେ ଅଛି 56, 56ର ବାରମ୍ବାରତା ମଧ୍ୟ 1। 56 ପରେ କ'ଣ ଅଛି? 61, 61ର ମଧ୍ୟ ବାରମ୍ବାରତା 1। 61 ପରେ ଅଛି 62, 62ର ବାରମ୍ବାରତା ଅଛି 2। ତାପରେ ଦେଖ 62 ପରେ କେତେ ଅଛି? 64, 64ର ମଧ୍ୟ ବାରମ୍ବାରତା ଅଛି 1। 64 ପରେ ଅଛି 65, ତାର ମଧ୍ୟ 1। 66ର ମଧ୍ୟ 1। ତାପରେ 67ର ମଧ୍ୟ 1। ତାପରେ ନେକ୍ସଟ କ'ଣ ଦେଇଛି? 69। 69ର ଲେଖିବା କେତେ? 69ର ମଧ୍ୟ ବାରମ୍ବାରତା 1। 69 ପରେ 70, 70ର ମଧ୍ୟ 1। ଆମକୁ ଆଗେ ଟେବୁଲ୍ ଫାଷ୍ଟ କରିବା ପାଇଁ କମ୍ପ୍ଲିଟଲି ପଡ଼ିବ। 69 ଗଲା 70, 70 ପରେ 72, 72ର ବାରମ୍ବାରତା ହେଉଛି 2। 73ର ହେଉଛି 3। 73 ପରେ 74ର ହେଉଛି 1। 74 ପରେ 75ର ନାହିଁ, 76 ନାହିଁ, 77 ନାହିଁ, 78ର ହେଉଛି 1। 78 ପରେ 79, 79ର ହେଉଛି 2। 79 ପରେ 80, 80ର ହେଉଛି 1। 80 ପରେ କେତେ ଦେଖ ଅଛି? 80 ପରେ ଅଛି 81, 81ର ମଧ୍ୟ ଅଛି 1। 81 ପରେ ଅଛି 82 ନାହିଁ, 83ର ମଧ୍ୟ ଅଛି 1। 83 ପରେ 84, 84ର ଅଛି 1। 85 ତ ନାହିଁ, 85 ନାହିଁ, 86 ମଧ୍ୟ ନାହିଁ, 87ର ଅଛି 2। 87 ପରେ 88ର ଅଛି 1।
89 ନାହିଁ, 90 ନାହିଁ, 91 ନାହିଁ, 92 ନାହିଁ। ତାପରେ ଅଛି 93, 93ର ଅଛି 1। ଠିକ୍ ଅଛି, ତାହେଲେ ଟୋଟାଲ୍ କେତେ? ତାହେଲେ ଟୋଟାଲ୍ ଲବ୍ଧାଙ୍କ କେତେ? ଟୋଟାଲ୍ ଲବ୍ଧାଙ୍କ ହେଉଛି 30। ତାହେଲେ ଏଇ ସବୁ ବାରମ୍ବାରତା ମିଶିଗଲେ ଆମର କେତେ ହେବ? 30 ହେବ। ଠିକ୍ ହେଲା, ତାକୁ ମିଶାଇ ଦେଲେ ଦେଖିବ 30। ତାପରେ ଏବେ କ୍ୱେଶ୍ଚନ୍ କରିବା, ସର୍ବନିମ୍ନ ଲବ୍ଧାଙ୍କ କେତେ? ବହୁତ ସହଜ କ୍ୱେଶ୍ଚନ୍, ତୁମେ ତ ଟେବୁଲକୁ ଦେଖୁ ଦେଖୁ ଆନ୍ସର୍ କରିଦେଇପାରିବ। ସର୍ବନିମ୍ନ ଲବ୍ଧାଙ୍କ ହେଉଛି 42। କେଉଁ ଲବ୍ଧାଙ୍କର ବାରମ୍ବାରତା ସର୍ବାଧିକ? ଟେବୁଲକୁ ଦେଖ, ଜାଣିପାରିବ କାହାର ବାରମ୍ବାରତା ସର୍ବାଧିକ। 73ର ବାରମ୍ବାରତା ହେଉଛି, ଏଠି 73ର ବାରମ୍ବାରତା ଦେଖ ଅଛି କେତେ ଥର ନା 3 ଥର। ତାହେଲେ 73ର ବାରମ୍ବାରତା ସର୍ବାଧିକ। ତାପରେ କ୍ୱେଶ୍ଚନ୍ ଦେଇଛି ସର୍ବୋଚ୍ଚ ଲବ୍ଧାଙ୍କ କେତେ? ସର୍ବୋଚ୍ଚ ଲବ୍ଧାଙ୍କ ହେଉଛି 93। 93 ହେଲା ସର୍ବୋଚ୍ଚ ଲବ୍ଧାଙ୍କ। ଲବ୍ଧାଙ୍କମାନଙ୍କର ସଂଖ୍ୟା କେତେ? ସଂଖ୍ୟା କେତେ ମାନେ କ'ଣ? ଟୋଟାଲ କେତୋଟି ଲବ୍ଧାଙ୍କ ଅଛି। ତାହେଲେ ସବୁଥିର ବାରମ୍ବାରତାକୁ ଯଦି ଯୋଗ କରିଦେବା, ଆମେ ପାଇଯିବା ଲବ୍ଧାଙ୍କ ସଂଖ୍ୟା, ଯେଉଁଟାକି ହେଉଛି 30। ତାହେଲେ ଦେଖ, ଆମେ ପୁରା କ୍ୱେଶ୍ଚନ୍ଟିକୁ କେତେ ସୁନ୍ଦର ଭାବରେ ସଲ୍ଭ କଲେ। ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ ପଡ଼ିଲେ ତୁମମାନେ ପୁରା ଷ୍ଟେପ୍ ୱାଇଜ୍ ସଲ୍ଭ କରିବ, ଯାହାଦ୍ୱାରା ତୁମେମାନେ ପୁରା ଫୁଲ୍ ମାର୍କ ପାଇବ। କାହିଁକିନା ଦେଖ, ଏଠି ପଏଣ୍ଟ ପଏଣ୍ଟରେ ତୁମମାନଙ୍କୁ ମାର୍କ ମିଳିବ, ପଏଣ୍ଟ ୱାଇଜ୍ ମାର୍କିଂ ହେବ। ତେଣୁ ଯଦି ତୁମମାନେ ଗୋଟେ ବି ପଏଣ୍ଟର ମାର୍କ ଭୁଲ କରୁଛ, ସେଇ ପଏଣ୍ଟର ମାର୍କ ତୁମମାନଙ୍କର କଟିଯିବ। ତେଣୁ ସମସ୍ତେ ଆଜି ଆମେ ଯେତିକି କ୍ୱେଶ୍ଚନ୍ ଡିସ୍କସନ୍ କଲେ, ସବୁ କ୍ୱେଶ୍ଚନ୍କୁ ଭଲ ଭାବରେ ଦେଖ। କାହାର ଯଦି କେଉଁଠି କିଛି ବି ଡାଉଟ୍ ରହିଯାଉଥିବ, ତାହେଲେ କମେଣ୍ଟରେ ମାନେ କିଛି ପଚାର, ଡାଉଟ୍ ପଚାର। ଦେନ୍ ତାହେଲେ ଆମେ ନେକ୍ସଟ କ୍ଲାସ୍ରେ ମଧ୍ୟ ସେଇଟାକୁ ଡିସ୍କସନ୍ କରିବା। ଆଉ ଯେଉଁମାନେ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ରେଗୁଲାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମମାନେ ପାଇପାରିବ ଏବଂ ପୁରା ଷ୍ଟେପ୍ ୱାଇଜ୍ ତୁମମାନଙ୍କୁ ସେ କ୍ୱେଶ୍ଚନ୍କୁ ବୁଝାଯିବ। ଖାଲି ମ୍ୟାଥମେଟିକ୍ସର ନୁହଁ, mathematics, science, social science, Hindi, Sanskrit, English, Odia ସବୁ ସବଜେକ୍ଟର ଇମ୍ପୋର୍ଟାଣ୍ଟ ଭିଡ଼ିଓ ତୁମମାନଙ୍କୁ ଦିଆଯିବ। ତା ସହିତ ଯେଉଁ ବି ଅଫିସିଆଲ ନୋଟିଫିକେସନ୍ ଆସିବ, ତାକୁ ତୁମେମାନେ ବହୁତ କମ୍ ଟାଇମ୍ ଭିତରେ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ଆଉ କେତେଟା ଇମ୍ପୋର୍ଟାଣ୍ଟ ଟପିକ୍ରେ ଡିସ୍କସନ୍ କରିବା। Thank you.